ଆଉ ନାହାନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏକାଧିକ ରୋଗରେ ଥିଲେ ସେ ଆକ୍ରାନ୍ତ। ଏମ୍ସରେ ସେ ଥିଲେ ଚିକିତ୍ସାଧୀନ। ଯଦି ଆମେ କହିବା, 14 ତାରିଖରୁ ସେ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲା। ତାଙ୍କର ଏକାଧିକ ମଲ୍ଟି ଅର୍ଗାନ ଯଦି ଆମେ କହିବା ଫେଲୁଅର୍ ହେଇଥିଲା ଏବଂ ଯାହା କୁହାହେଉଥିଲା 72 ଘଣ୍ଟା କଥା ଯଦି କହିବା, ତାଙ୍କୁ ଗୋଟେ ଡେଡ୍ ଜୋନ୍ ଦିଆହେଇଥିଲା ଯେ 72 ଘଣ୍ଟା ସମୟ ବହୁତ କ୍ରିଟିକାଲ ଥିଲା। ଏବଂ ଯଦି ଆମେ କହିବା, ତାଙ୍କର ପତ୍ନୀ ଯାହା ସୂଚନା ଦେଉଥିଲେ ଯେ ଏଇ 24 ଘଣ୍ଟା ଭିତରେ ତାଙ୍କର କୌଣସି ସ୍ୱାସ୍ଥ୍ୟ ଅବସ୍ଥାରେ ଇମ୍ପ୍ରୁଭମେଣ୍ଟ ହେଉନଥିଲା। ଏବେ ଯାହା ସୂଚନା ଆସୁଛି, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏବଂ ଯଦି ଆମେ କହିବା, ଦୀର୍ଘ ଦିନ ଧରି ସେ ଅସୁସ୍ଥତା ଭିତରେ ଥିଲେ ଏବଂ ଅସୁସ୍ଥତା ହେତୁ ସେ କଟକର ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ଥିଲେ। କିନ୍ତୁ ଯେହେତୁ ଅସୁସ୍ଥତା ଅବସ୍ଥା ତାଙ୍କର ବଢ଼ିଥିଲା, ସେଥିପାଇଁ ତାଙ୍କୁ ଜରୁରୀକାଳୀନ ଭିତ୍ତିରେ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ଏବଂ ଏମ୍ସରେ ଯେତେବେଳେ ଇମର୍ଜେନ୍ସି ୱାର୍ଡରେ ସେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା। ଏବଂ କୁହାଯିବା ଯଦି, ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ଏବେ ଜାରି କରିଛନ୍ତି, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ନାହାନ୍ତି। ଏବଂ ତାଙ୍କର ଏକ ଟିମ୍, ଏକ ଡାକ୍ତରୀ ଟିମ୍ ମଧ୍ୟ ତାଙ୍କୁ ଚିକିତ୍ସା କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ମାନେ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ। ତାଙ୍କ ପତ୍ନୀ ମଧ୍ୟ ଯାହା କହୁଥିଲେ, ଶ୍ରିୟା ମିଶ୍ର ଯାହା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଡାକ୍ତରଙ୍କ ସହିତ, କର୍ତ୍ତୃପକ୍ଷ ସହିତ ସମ୍ପୂର୍ଣ୍ଣ ସୁବିଧା ଯୋଗାଇ ଦେବା ପାଇଁ କଥା ହେଇଛି, କିନ୍ତୁ ସେମିତି ହେଇପାରିଲାନି। ଶେଷରେ ଆଖି ବୁଜିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଯଦି ଆମେ ହ୍ୟୁମାନ ସାଗରଙ୍କ କଥା କହିବା, ସିଏ ହେଉଛନ୍ତି ସବୁଠାରୁ ଚର୍ଚ୍ଚିତ ସିଙ୍ଗର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଯେତେବେଳେ 2012ରେ ଭଏସ୍ ଅଫ୍ ଓଡ଼ିଶାର ସେ ଥିଲେ ବିଜେତା ଏବଂ ଯେତେବେଳେ ତାଙ୍କ ପତ୍ନୀଙ୍କ ସହିତ ମଧ୍ୟ ବିଜେତା ହେଲା ପରେ ଏକ ଜଜ୍ ଥିବା ସମୟରେ ତାଙ୍କ ସହିତ ମଧ୍ୟ ଦେଖା ହେଇଥିଲା। ତାପରେ ସେ ତାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। କିନ୍ତୁ ଏବେ ଯାହା ସୂଚନା ଆସୁଛି, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ନାହାନ୍ତି। ପାଖାପାଖି ଯଦି ଆମେ କହିବା, 15,000ରୁ ଅଧିକ ଗୀତ ସେ ଗାଇ ସାରିଛନ୍ତି ଏବଂ ପ୍ରାୟ ସେ ଯେଉଁ ଗୀତକୁ ଗାଆନ୍ତି, ସବୁଯାକ ଗୀତ ହିଟ୍ ହେଇଥାଏ ଏବଂ ତାଙ୍କର ସ୍ୱରରେ ଏମିତି ଗୋଟେ ଯାଦୁ ଥିଲା, ସେ ସମସ୍ତଙ୍କର ପ୍ରିୟ ଥିଲେ। ଏବଂ ଅଲିଉଡ଼ର ସେ ଗୋଟେ ବାଦଶାହ କହିଦେଲେ ଅତ୍ୟୁକ୍ତି ହେବ ନାହିଁ ସଙ୍ଗୀତ ଜଗତର ଏବଂ ଶ୍ରେଷ୍ଠ ଗାୟକ ହିସାବରେ ସେ ପରିଚିତ ଥିଲେ ଏବଂ ଜଣାଶୁଣା ଗାୟକ ହିସାବରେ ପରିଚିତ ଥିଲେ। କିନ୍ତୁ ଯେତେବେଳେ ଏବେ ତାଙ୍କର ମୃତ୍ୟୁ ଖବର ଆସି ପହଞ୍ଚୁଛି, ଏମ୍ସ କର୍ତ୍ତୃପକ୍ଷ ମଧ୍ୟ କିଛି ସମୟ ପୂର୍ବରୁ ଜାରି କରିଛନ୍ତି ଯେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ନାହାନ୍ତି। ଯଦି ଆମେ କହିବା, ସେ ଆମ ଗହଣରେ ଆଉ ନାହାନ୍ତି ଏବଂ ଏକାଧିକ ଗୀତରେ ସେ ଥିଲେ ଚର୍ଚ୍ଚିତ ଗାୟକ। ଏବଂ ଯଦି କହିବା, ଓଡ଼ିଆ ସିନେମା ଇକ୍ସ ତୁହି ତୁରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତାଙ୍କ ବିୟୋଗରେ ପରିବାର କର୍ତ୍ତୃପକ୍ଷ ଯଦି କହିବା, ଏକ ଶୋକର ଛାୟା ଖେଳିଯାଇଛି ଏବଂ ସମ୍ପୂର୍ଣ୍ଣ ଅଲିଉଡ଼ରେ ଏକ ଶୋକର ଛାୟା ମଧ୍ୟ ଖେଳିଯାଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।